ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ବନେଇବି ଚିଲି ଇଡ଼ଲି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି। ତ ସେଥିପାଇଁ ମୁଁ ଏଠି ନେଇଛି 4ରୁ 5ଟି ବଡ଼ ସାଇଜ୍ର ଇଡ଼ଲି, 2ଟି ଛୋଟ ସାଇଜ୍ର କ୍ୟାପ୍ସିକମ୍, 2ଟି ଛୋଟ ସାଇଜ୍ର ପିଆଜ। ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ଆକାରରେ କାଟିକି ରଖିଛି। 3ରୁ 4ଟି ରସୁଣର କୋଲା, ରସୁଣକୁ ଏମିତି ପତଲା ପତଲା ଆଉ ଲମ୍ବା ଆକାରରେ କାଟିକି ରଖିଛି। 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି। 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍। ଟମାଟୋ ସସ୍ ଆଉ ଚିଲି ସସ୍ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ବା ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ଆଉ କିଛି ରିଫାଇଣ୍ଡ ଅଏଲ୍। ପ୍ରଥମେ ଇଟଲିକୁ କାଟି ନେବା। ତ ସେଥିପାଇଁ ଗୋଟିଏ ଇଟଲି ନେବେ, ଏହାକୁ ଏମିତି ଛୁରୀ ସାହାଯ୍ୟରେ କାଟି ନେବେ। ମୁଁ ୟାକୁ ଲେନ୍ଥ ୱାଇଜ୍ ବା ଏମିତି ଲମ୍ବା ଆକାରରେ କାଟୁଛି। ଆପଣ ଚାହିଁଲେ ୟାକୁ ସ୍କୋୟାର ସେପ୍ ମଧ୍ୟ କାଟିପାରିବେ। ଦେଖନ୍ତୁ, ତ ଏମିତି ଆମେ ସବୁ ଇଟଲିକୁ କାଟି ନେବା। ୟାକୁ ଏମିତି ହାଲକା ହାଲକା ପ୍ରେସ୍ କରିକି କାଟିବେ। ମୁଁ ଗୋଟେ ଇଟଲିକୁ 3 ପିସ୍ କରିକି କାଟୁଛି। ଆପଣ ଚାହିଁଲେ ୟାକୁ ଅଧିକା ପିସ୍ ମଧ୍ୟ କରିପାରିବେ। ମୁଁ ୟାକୁ ଟିକେ ମୋଟା ମୋଟା ଆକାରରେ କାଟୁଛି। ଆପଣ ଚାହିଁଲେ ୟାର ଆଉ ଟିକେ ପତଲା ସାଇଜ୍ ମଧ୍ୟ କରିପାରିବେ। ସବୁ ଇଡଲିକୁ ମୁଁ ଏଠି କାଟି ନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ବା ଅଳ୍ପ ଲୁଣ ଦେବେ। ଏଥିରେ ଗୋଲମରିଚ ଗୁଣ୍ଡକୁ ଦେଇଦେବା ଆଉ କର୍ଣ୍ଣଫ୍ଲୋରକୁ ମଧ୍ୟ ଦେଇଦେବା। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତ ଏବେ ଏଥିରେ ଅଳ୍ପ ଅଳ୍ପ କରିକି କର୍ଣ୍ଣଫ୍ଲୋରକୁ ଦେବା। ଏକାବେଳେ ସବୁ କର୍ଣ୍ଣଫ୍ଲୋରକୁ ଦେଇଦେବେନି, ବାସ୍ ଅଳ୍ପ କରିକି ଦେବେ। ତ ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ, ନହେଲେ ହାତରେ ମଧ୍ୟ ଗୋଳେଇ ପାରିବେ, ନହେଲେ ତ କଂସାକୁ ଏମିତି କରିକି ମଧ୍ୟ ଗୋଳେଇ ପାରିବେ। ଆଉ ଏଥିରେ ଜମାରୁ ବି ପାଣି ଆଡ଼୍ କରିବେନି, ୟାକୁ ଏମିତି ହିଁ ଗୋଳେଇ ନେବେ। ସବୁ ଇଡ଼ଲିକୁ ମୁଁ ଭଲ ଭାବରେ ଗୋଳେଇକି ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସାଇ ନେବା। ପ୍ୟାନ୍ ଗରମ ହେଇଗଲା ପରେ ଏବେ ଏଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ କରିକି ଇଟଲିକୁ ଦେଇଦେବା। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ୟାକୁ ସାଲୋ ଫ୍ରାଏ କରୁଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଇଡ଼ଲିର ଚାରିପାଖରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଇଡ଼ଲିର ଗୋଟେ ପାଖ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ୟାକୁ ଆଉ ଗୋଟେ ପାଖକୁ ଲୋଟେଇ ନେବା। ଦେଖନ୍ତୁ, କିଛି ଟାଇମ୍ ଏମିତି ଫ୍ରାଏ କଲା ପରେ ଇଡ଼ଲି ଏଠି ଭଲ ଭାବରେ ଫ୍ରାଏ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଏଇଟା ଆମର ଏଠି ଫ୍ରାଏ ହେଇଗଲା। ଏବେ ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏବେ ସେଇ ସେମ୍ ପ୍ୟାନ୍ରେ ଆଉ 1 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ରସୁଣକୁ ଦେଇଦେବା। ଟିକେ ଟାଇମ୍ ଚଲେଇ ନେବା। 10ରୁ 15 ସେକେଣ୍ଡ ରସୁଣକୁ ଟିକେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଆଉ କ୍ୟାପ୍ସିକମ୍କୁ ପିଆଜ ସହିତ ମିଶେଇକି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ଭାଜିବେନି, ବାସ୍ ୟାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବେ। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ଏବେ ଫ୍ଲେମ୍କୁ ହାଇ କରିନେବା ଆଉ ରଖିଥିବା ସବୁ ସସ୍କୁ ଦେଇଦେବା। ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ସବୁ ସସ୍କୁ ଦେଇ ସାରିଲା ପରେ ୟାକୁ 10ରୁ 15 ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜି ନେବା। ଯେହେତୁ ଏଇଟା ଗୋଟେ ଚାଇନିଜ୍ ଆଇଟମ୍, ଆପଣ ଚାହିଁଲେ ୟାକୁ ହାଇ ଫ୍ଲେମ୍ରେ ରଖିକି ଭାଜି ପାରିବେ, ନହେଲେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ମଧ୍ୟ ୟାକୁ ଭାଜି ପାରିବେ। ତ ବାସ୍, ୟାକୁ ଏମିତି ଟିକେ ଟାଇମ୍ ପାଇଁ ଭାଜି ନେବା। ଏବେ ଏଥିରେ ଭିନେଗାରକୁ ଦେଇଦେବା, ଚଲେଇ ନେବା ଭଲ ଭାବରେ। ସବୁ ସସ୍ ଏଇଠି ଭାଜି ହେଇଗଲାଣି। ଏବେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେବା ଆଉ ଏଥିରେ 2ରୁ 3 ଚାମଚ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଆଉ ଏଇ କର୍ଣ୍ଣଫ୍ଲୋର୍ ପାଣିକୁ ଏଥିରେ ଦେଇଦେବା। ୟାକୁ ମଧ୍ୟ 10ରୁ 15 ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଚଲେଇ ନେବା। ଆପଣ ଚାହିଁଲେ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ବି ରଖିପାରିବେ, ନହେଲେ ତ ପୁରା ହାଇରେ ହିଁ ରଖିବେ। ଭାଜି ହେଇଗଲା ପରେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଏଥିରେ ଦେଖିକି ଲୁଣ ଦେବେ, ଯେହେତୁ ସବୁ ସସ୍ରେ ମଧ୍ୟ ଲୁଣ ଥାଏ, ତ ଏଥିରେ ଦେଖିକି ଲୁଣ ଦେବେ। ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଫ୍ରାଏ କରିକି ରଖିଥିବା ଏଇ ଇଡଲିକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ରେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ବାସ୍, ଏବେ ଏଇଟା ଏଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଚିଲି ଇଡ଼ଲି। ଦେଖିଲେ ତ କେତେ କମ୍ ଟାଇମ୍ ମଧ୍ୟରେ ଏଇଟା ତିଆରି ହେଇଗଲା। ଯଦି ଆପଣଙ୍କ ପାଖରେ ବଳକା ଇଡ଼ଲି ଥାଏ, ତ ଏଇଟା ତ ବହୁତ କମ୍ ଟାଇମ୍ରେ ତିଆରି ହେଇଯିବ। ତ ଆପଣ ବି ଏଇ ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।